ନମସ୍କାର, ମୁଇଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଏଡି ମିଡ଼ିଆ ଲାଇଭ୍କେ। ଆଉ ମୁର୍ଷୁଣ୍ଡିରେ ଧୁମଧାମରେ ଯେନ୍ ଯାତ୍ରା ପାଳିତ ହଉଛେ, ଆଜି ଆମେ ଫେର୍ ଘେ ଆସିଛୁଁ। ଆଉ କେନ୍ତା ରହିଛେ କାଣା ଯାତ୍ରା, ଆସୁନ୍ ଦେଖମା ଆଉ କଥା ହେମା।
ଜୁହାର, ମୁଇଁ ପୀତାମ୍ବର ଓ ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଖୁଛନ୍ ଏଡି ମିଡ଼ିଆ ଲାଇଭ୍। ଯେନ୍ତାକି ଭାଉଜ କହୁଥିଲେ ଯେ ଗଜ ମୁର୍ଷୁଣ୍ଡିରେ ଗଜଲକ୍ଷ୍ମୀ ପୂଜା ଚାଲିଛେ, ଆର୍ ଏଇଟା 41 ନମ୍ବର ଗଜଲକ୍ଷ୍ମୀ ପୂଜା। ଆର୍ ସବୁ ବର୍ଷ ଏନେ ଧୁମଧାମରେ ଆସି, ଆର୍ ଏଥର ବି ଧୁମଧାମରେ ହଉଛି। ଆମେ ପୂର୍ବର ଭିଡ଼ିଓ ମାନକେ ଆମେ ଦେଖେଇଥିଲା। ତ ଆଜି ମାହୋଲ କାଣା ରହିଛେ ସେଟା ଦେଖମା, ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା ଆମା, ଯାତ୍ରା କେନ୍ତା ଚାଲିଛେ ଯେ ତାର ସାଙ୍ଗେ ବିଭିନ୍ନ ଦୋକାନ ବଜରା କାଣା ପସରା ଲାଗିଛେ, ଏସବୁ ବି ଦେଖମା। ତାହେଲେ
ଚାଲ ସିନା ପୀତାମ୍ବର, ଡେରି ନା କରୁନ୍, ଦେଖମା ଯାତ୍ରା।
ଠିକ ଅଛି, ତାକୁ ଦେଖମା, ଏନ୍ଜୟ କର୍ମା।
ମୋର ତ ମେହେନ୍ଦି ବହୁତ ପସନ୍ଦ। ମୁଇଁ ଆଗ ମେହେନ୍ଦି ଦୁଇ ହାତରେ ଲଗାମି, ତାରପରେ ଯେତ୍କି ଜଣ ଦେଖି ଆସିଛନ୍ ସମସ୍ତେ ଲଗାବେ। ଆଉ ମୁଇଁ ଭାଇକେ ପଚରାମି କେତେ କେତେ ଡିଜାଇନ ମେହେନ୍ଦିର ରଖିଛନ୍, ଆଉ ମୁଇଁ ମେହେନ୍ଦି ଟିକେ ଆଗ ଲଗାସି।
କୋନ ଡିଜାଇନ ଦେବ?
ଭାଇ, କେନୁ ଆସିଛ ତମେ?
କୋଲକାତାରୁ।
ଆଁ?
କୋଲକାତାରେ।
ତ ଗୋଟେ ହାତେ ମେହେନ୍ଦି ଗଲେ କେତେ ପଇସା, ଗୋଟେ କେତେ ନଉଛ?
ଗୋଟେ ଛାପରେ 10 ଟଙ୍କା।
10 ଟଙ୍କା ନଉଛ ନା, ଶସ୍ତା ଅଛି।
ଗୋଟେ ଛାପରେ 10 ଟଙ୍କା।
ଲୋକମାନେ ଆସୁଛନ୍ ଏନକେ?
ହଁ।
ବିଶେଷ କରି ଝିଅମାନେ ଆସୁଛନ୍ ବେଶୀ?
ଝିଅମାନେ ବେଶୀ ଅଛି।
ଆଉଛନ୍। ଠିକ ଠାକ ବିଜନେସ୍ ଚାଲିଛି?
ଟିକେ ଟିକେ।
ଠିକ ଅଛି, ପହଲା କରିଦିଅ ଭାଉଜଙ୍କୁ।
ଏଟା ପୁରା ରଚବା, ପୁରା ରଚବା। କେତେ ଦିନ ତକ ରହବା?
4 ଦିନ।
4 ଦିନ। ବାह, ବଢିଆ, ପୁରା ଯାତ୍ରା ଜମିଗଲା।
ଟିକେ ଟିକେ ଜାଗା ବେପାର ନାଇଁ ହଉଛି।
ମେହେନ୍ଦି ପଇସା କେତେ ପଇସା କାଣା କେତେ ପଇସା ହେଲା? କେତେ ପଇସା ହେଲା? କେତେ? 200 ଟଙ୍କାର ମେହେନ୍ଦି ଲଗେଇଦେଲେ। ତମେ ଯେହେତୁ ଭାଇ ଆଇଛନ୍, ମେହେନ୍ଦି ଲଗେଇ ଆଇଛନ୍, 200 ଟଙ୍କା ଦେଇଦେମା। ତ ଭାଉଜ, ଗୋଟେ କଥା କହିବି ଯେ ଯେନ୍ମାନେ ମେହେନ୍ଦି ତ ଝିଅମାନଙ୍କ ଗୋଟେ ଝିଅ ବୋହୂମାନେ ଲଗାବାର ବହୁତ ଆଗ୍ରହ ଥିସି, ତ ବହୁତ ଝିଅ ବୋହୂମାନେ ଯାତ୍ରା ଦେଖି ଆଉଛନ୍, ତ ତାଙ୍କୁ କହିଦେମା ଯେ ଏ ଜାଗା ହେଲେ ମେହେନ୍ଦି ଲଗାବେ।
ସମସ୍ତେ ଏ ଜାଗାକେ ଆଇବେ ଆର୍ ମେହେନ୍ଦି ଲଗାବେ।
ସୁନ୍ଦର ସୁନ୍ଦର ମେହେନ୍ଦି ସାନ ବାବୁଟା କରୁଛନ୍।
ବହୁତ ସୁନ୍ଦର।
କରୁଛନ୍ ଆଉ ସମସ୍ତେ ଆସିକି ମେହେନ୍ଦି ବି ଲଗଉନି ନାଇଁ।
ଯେନ୍ତା ଡିଜାଇନ ଲଗାଉଛେ 200 ଦେଲେ ବି ନି ବାଧେ।
ନାଇଁ ବାତ, ତ ସମସ୍ତେ ବି ଆସୁନ୍, ମେହେନ୍ଦି ଲଗାଉନ୍, ଯାତ୍ରା ଦେଖୁନ୍, ଏନ୍ଜୟ କରୁନ୍। ତ ଠିକ୍ ଅଛି, ଆମେ ଲକ୍ଷ୍ମୀଙ୍କ ଦର୍ଶନ ବର୍ତ୍ତମାନ କରିଯିମା।
ମା ଗଜଲକ୍ଷ୍ମୀଙ୍କର 41ତମ।
ଇଚ୍ଛା କଲେ ଭୂମି ପାରେ।
ସ୍ୱର୍ଗପୁରର ବହିଷ୍କାର ତିରସ୍କାର କରିଥିଲୁ ଏ ବୁଢ଼ା ରାକ୍ଷସ। ମୁରାସୁର ହସ୍ତେ ହୋଇ ପରାଜିତ ନୃତ୍ୟ ପରେ ଘଟୁଅଛୁ ତୁହି ଏ।
ଆଉ ମତେ ବହୁତ ବଢିଆ ଲାଗଲା ଆମର ଗାଁ ଲୋକ ଦେଖିକିରି। ଆମର ଗାଁର ବହୁତ ଆଇସନ୍, ଆସୁନ୍ ଦେଖମା ସେ କେନ୍ତା ଦେଖିଲେ ଯାତ୍ରା। ଆଉ ମୋର୍ ନାନୀ ଗୋଟେ ଆଇଛନ୍, ଆମେ ପଚରାମା କେନ୍ତି କାଣା ଯାତ୍ରା ଦେଖିଲେ। ଆର୍ କହ ବୋ, କେନ୍ତା କାଣା ଦେଖିଲ?
ଆମେ କଂସ ଯାତ୍ରା ଦେଖଲୁ, ଲକ୍ଷ୍ମୀ ମହାପ୍ରଭୁ ଦେଖିଲୁ, ମୀନା ବଜାର ଯାତ୍ରା ସବୁ ବହୁତ କିଛି ବଢ଼ିଆ, ସବୁ ଯାତ୍ରା ଭଲ ଅଛି। ମୁଇଁ ସାମାନ, ପ୍ଲାଷ୍ଟିକ ସାମାନ, ପ୍ଲାଷ୍ଟିକ ସାମାନ, ଷ୍ଟିଲ୍ ସାମାନ ଇଟା ଘେନଛୁ, ଆର୍ କିଛି ନାଇଁ ଘେନେ ହେତ୍କି।
କାଣା ଘିନଲ?
ତସଲା ଘିନଲୁ, ଚାମଚ ଘିନଲୁ, ଥାଳି ଘିନଲୁ।
ସବୁ ଯାକ ଜିନିଷ ଯାତ୍ରାନୁ ଘିନି ପକେଇଛନ୍ ଏ ନାନୀ ମାନେ, ଆଉ ମାନେ ବଢିଆ ଯାତ୍ରା ଏନ୍ଜୟ କରୁଛନ୍। ଯାତ୍ରାରେ ମହିଳା ମାନଙ୍କର ସଂଖ୍ୟା ଅଧିକା ଅଛି। ଆଉ ଆସୁନ ଆମେ ପଚରାମା କାଣା ଘିନାଘିନି କରୁଛନ୍, ଆଉ ପଚରାମା କାଣା ଘିନଲେ କହ।
ତ ପହିଲା ଆସିଲୁ ଆମେ ଲକ୍ଷ୍ମୀ ମହାପୁରୁକେ ଦର୍ଶନ କଲୁ, ତାରପରେ ମୁରାସୁରକେ ଦେଖିଲୁ, ଆଉ ଏନେ ମୀନା ବଜାର ଆସିଲୁ, ରେଁଟି ବସଲେ ଛୁଆମାନେ, ଆଉ ତାପରେ ଏଇଟା ଚୁଡ଼ି ଦୋକାନ ପାଖେ ଅଛି, ଆଇଛୁ ଟିକେ ଚୁଡ଼ି କିଣାକୁଣି କଲୁ।
ଠିକ ଦାମରେ ଚୁଡ଼ି ମିଳୁଛି?
ହଁ, ଆଉ ମୁଇଁ 3 ସେଟ୍ ଚୁଡ଼ି ଆଣିଛେ।
ବଢିଆ, ମୁଇଁ ବି ନେବି।
ହଁ, ଆଉ ତ ସବୁ ବୁଲାବୁଲି ଟିକେ କର୍ମୁ ସବୁଆଡ଼େ।
ଆଉ କାଣା ଘର କରଣା ଜିନିଷ?
ଆଉ ଷ୍ଟିଲ୍ ସାମାନ ଆସିଛେ, 20 ଟଙ୍କା ଲେଖାନ୍ ସବୁ କହୁଛନ୍, ଆଉ ବହୁତ ଜିନିଷ।
ତମେ କାଣା ଘିନଲ କୁହ?
ମୁଇଁ ଦେଖୁଛେ ନୁହେଁ ଘେନେ ତାଲି ଚୁଡ଼ି ଚୁଡ଼ା ଦେଖିକି ଏନେ ଡ୍ରେସ୍ ମାନ ବୋଲେ ପର୍ସ ମାନେ ବି ଭଲ ଭଲଟା ଆଇଛେ, ପର୍ସ ମାନେ ବି ଦେଖିବି, ଭଲ ଯଦି ଥିବା ବୋଲେ ନେବି।
ଯାତ୍ରାରେ ତ ବହୁତଟେ ଜିନିଷ ହେଇଛି। ଇଆଡ଼େ ଦରବାର କାର୍ଯ୍ୟ ହଉଛି, ମାଙ୍କର ଦର୍ଶନ କଲେ, ଆଶୀର୍ବାଦ ନେଲେ। ଏନେ ମୀନା ବଜାର ଅଛି, ବିଭିନ୍ନ ସାମଗ୍ରୀ ଘିଣା ସାମଗ୍ରୀ ହେଲା, ଖାନା ପିନାର ବହୁତଟେ ଜିନିଷ ପଡ଼ିଛି। ତ ଆପଣଙ୍କୁ କେନ୍ଟା ଭଲ ଲାଗଲା ଏବଂ ସେନେ କାଣା କାଣା ଦେଖିଲେ?
ମୁରାସୁର ଦରବାରଟା ଭଲ ଲାଗିଲା, ଆଉ ଯୋଉ ବ୍ରେକ୍ ଡ୍ୟାନ୍ସ, ମୀନା ବଜାର ସବୁ ଭଲ ଲାଗିଲା, ଆଉ ଲୋକ ସଂଖ୍ୟା ବି ବହୁତ।
ଦରବାର କେନ୍ତା କାଣା ଅଭିନୟ କେନ୍ତା କାଣା କରୁଛନ୍ ସେନେ?
ଅଭିନୟ ତ ବହୁତ ଭଲ କରୁଛନ୍।
ବହୁତ ଭଲ ହଉଛି ନାଇଁ କି? ବହୁତ ଲୋକ ଦେଖି ଆସିଛନ୍। ଆପଣ ଆଗରୁ କେବେ ଦେଖି ଆସିଥିଲେ କା?
ନାଇଁ, କେବେ ନା, ପହିଲା ଥର।
ପହିଲା ଦେଖି ଆସିଥିଲେ ନା, ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି।
ନିହାତି ଭାବରେ। ତ ଆପଣ ଟିକେ କହିବେ ଯେ ଏଇ ଜାଗାରେ ମୀନା ବଜାର କାଣା କାଣା ସବୁ ମୀନା ବଜାର ଦେଖିଲେ?
ସବୁ ରେଟି ବୁଲଲୁ, ବାହାର ଆଡ଼େ ବୁଲାବୁଲି କଲୁ, ଖା ଖୁଇ ଆଇସ୍କ୍ରିମ୍ ଖାଇଲୁ, ବ୍ରେକ୍ ଡ୍ୟାନ୍ସରେ ବଇଲୁ, ଆଉ ତାପରେ
ବ୍ରେକ୍ ଡ୍ୟାନ୍ସରେ ବସିଲେ, ଭଲ ଲାଗିଲା। ଏଇଟା ପହିଲା ଦେଖି ଆସିଲେ, ଆଗରୁ କେବେ ଦେଖି ଆସିଥିଲେ?
ଫାଷ୍ଟ ଦେଖି ଆସିଲୁ।
ଭଲ ଲାଗୁଛି। ଏଇ ଯାତ୍ରା ଆମର ଏରିଆ ହେବାର ଦ୍ୱାରା ଆମେ ପାଖ ଲୋକମାନେ ଦେଖିବାର ସାଙ୍ଗେ ସାଙ୍ଗେ ବାହାର ଲୋକ ବି ଦେଖିପାରୁଛନ୍, ନାଇଁ କି?
ତୁମେ ଆଜି ଆଇଛ କି ସବୁଦିନ ଆଉଛ? ପଳେଇବ ଆଜି? ପଳେଇବ। ଆଉ ଦିନେ ଦୁଇ ଦିନ ଆଇବ ଦେଖି, ଆଉ ଦିନେ ଦୁଇ ଦିନ ଦେଖି ଆସିବ। ଦରବାର ଆଡ଼େ ନାଇଁ ଯାଇ? ଦରବାର ଦେଖିକି ବି ଆଇଲ ନ, ବଢିଆ।
ଆମେ ତ ଆସିଲା ମୁର୍ଷୁଣ୍ଢି ଗଜଲକ୍ଷ୍ମୀ ପୂଜାକେ। ଗଜଲକ୍ଷ୍ମୀ ପୂଜା ଭିତରକେ ଗଲା, 2-3 ଘଣ୍ଟା ମନ ଭରିକି ଦେଖିଲା। ତ କାଣା କାଣା ସବୁ ତମେ ଦେଖିଲ ଆଉ ତମକୁ କାଣା ଭଲ ଲାଗଲା?
ପହଲା ତ ମତେ ବହୁତ ଭଲ ଲାଗଲା, ମା ଲକ୍ଷ୍ମୀଙ୍କର ଦର୍ଶନ କରିକିରି ଏତେ ଶାନ୍ତି ଲାଗଲା। ଆଉ ଆମେ ଆଳତି ଦର୍ଶନ ବି କଲୁ, ଆଉ ଲୋକଙ୍କର ବହୁତ ଭିଡ଼ ଜମିଥିଲା, ସମସ୍ତେ ଆଳତି ଦଉଥିଲେ। ଆଉ ଏ ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ମୁରାସୁର ଦରବାର। ମୁରାସୁରଙ୍କର ଅଭିନୟ ଏତେ ଜୀବନ୍ତ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ବହୁତ ଭିଡ଼ ଜମିଥିଲେ, ବିଭିନ୍ନ ସାଂସ୍କୃତିକ ଡ୍ୟାନ୍ସ ଗ୍ରୁପ ମାନେ ସେନେ ନାଚ କରୁଥିଲେ, ବହୁତ ଭଲ ଲାଗଲା। ଆଉ ଏଇ ଯାତ୍ରା କମିଟିର ଏତେ ଭାଇଚାରା ଯେ ମୋତେ ବେଶୀ ଖୁସି ଲାଗଲା। ମୋର ଗାଁ ଲୋକ ମୁଇଁ ଆଜି ଭେଟଲି, ଆଉ ବହୁତ ଆମେ ମଜା ମଜଲିସ୍, ବହୁତ ଜିନିଷ କିଣିଲୁ। ମେହେନ୍ଦି ବି ମୁଇଁ ମାଖିଛେ ହାତରେ, ଆଉ ଖାଦ୍ୟ ଜିନିଷ ବହୁତ ଆସିଛେ, ଚାଟ୍ ବି ଖାଇଲା, ଆଉ ବହୁତ ସୁନ୍ଦର ଖାଦ୍ୟ ଜିନିଷ ବି ଥିଲା। ଆଉ ଲୋକେ ତ ବହୁତ ଏନ୍ଜୟ କରୁଛନ୍, ବହୁତ ବଡ଼ ଏମିତି ଯାତ୍ରା ମାସକେ ଗୋଟେ ହେତା ବୋଲେ କେହି ଘରେ ନାଇଁ ରହିତେ।
ଯେନ୍ ମାନେ ଆମର ଏଡି ମିଡ଼ିଆ ଦେଖୁଛନ୍ ଆଉ ଯାତ୍ରା ଦେଖି ନୁହେଁ ଆସନ୍ ତାଲ, ସେମାନଙ୍କୁ କାଣା କହିବ? କେନ୍ ସେମାନେ ଆସିକି ଆଇବେ କି ନା ସେମାନେ?
ଆର୍ ଡେରି କେହି ନାଇଁ କରୁନ୍, ସମସ୍ତଙ୍କୁ କହେମା ଯେନ୍ 4-5 ଦିନ ଯାତ୍ରା ହେବା, ଘରେ କେହି ନାଇଁ ରହିକି ସମସ୍ତେ ଏନ୍ଜୟ ଫ୍ୟାମିଲି ଧରିକି ଆସୁନ୍, ଏନ୍ଜୟ କରୁନ୍। ଆଉ ଆମର ସମସ୍ତଙ୍କୁ ଅନୁରୋଧ, ଜମାରୁ ଭୁଲବେ ନାହିଁ।
ନାଇଁ, ଯେନ୍ ମାନେ ତ ଆସିବେ ନା ଦେଖିବେ। ତ ମୁଇଁ ଗୋଟେ କଥା କହିବା ଲାଗି ଚାହିଁବି ଯେ ଯେନ୍ ମାନେ ଆମର ଏଡି ମିଡ଼ିଆ ଲାଇଭ୍ ଦେଖୁଛନ୍, ତ ସେମାନେ ଘରେ ବସିକିରି ଏଡି ମିଡ଼ିଆ ଲାଇଭ୍ ତରଫରୁ ଇ ମୁର୍ଷୁଣ୍ଢି ଗଜଲକ୍ଷ୍ମୀ ପୂଜାର ଯେନ୍ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସବୁ କାର୍ଯ୍ୟକ୍ରମ ଦେଖିପାରିବେ। ତ ଆମେ ଦରବାର କଥା ବି ଦେଖାମୁ, ମାଙ୍କର ମୂର୍ତ୍ତି ପୂଜା ଦେଖାମୁ, ଆଳତି ଦେଖାମୁ, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ନୃତ୍ୟ, ଯାତ୍ରା ଦେଖାଇବା, ବିଭିନ୍ନ ଲୋକମାନଙ୍କର ମତାମତ, କେନ୍ତା ଲାଗୁଛେ ଯାତ୍ରା, ସବୁ କଥା ଆମେ ଦେଖାଉଛୁ। ତ ଯେନ୍ମାନେ ଦେଖୁଛନ୍ ଏଡି ମିଡ଼ିଆ ଲାଇଭ୍, ତ ସେମାନେ ଆମକୁ କମେଣ୍ଟ ଦଉନ୍ ଆଉ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରବାକେ ଜମାକେ ନାଇଁ ଭୁଲୁନ୍।